ଗତ ଶନିବାର ବିଳମ୍ବିତ ରାତିରେ ଦୁଇ ବିଜେପି ନେତାଙ୍କ କାର୍ ଉପରେ ହାଇୱା ଚଢ଼େଇ ହତ୍ୟା ଘଟଣାରେ ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ କୁମାର ଜେନାମଣିକୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ଏହି ରିମାଣ୍ଡର ଅବଧି ଶେଷ ହୋଇଯାଇଛି। ତେବେ ରିମାଣ୍ଡରେ ପଚରା ଉଚରା ପରେ ବୁର୍ଲା ପୋଲିସ ଅଭିଯୁକ୍ତ ପ୍ରସନ୍ନ ଜେନାମଣିକୁ କୋର୍ଟରେ ଉପସ୍ଥାପନ କରିବା ପରେ ଜେଲକୁ ପୁଣି ପଠାଇଛନ୍ତି। ତେବେ ଆଗକୁ ପୁଣି ରିମାଣ୍ଡରେ ଅଭିଯୁକ୍ତକୁ ଅଣାଯିବ ଏବଂ ତାର ପୋଲିଗ୍ରାଫ ଟେଷ୍ଟ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୋଲିସ।
ସାଇକେଟ୍ରିକ ଟେଷ୍ଟ ବି କରାଯିବ, ପ୍ରପର ଇନଭେଷ୍ଟିଗେସନ ହେବ, ତାଙ୍କୁ ଫର୍ଦର ରିମାଣ୍ଡରେ ବି ଅଣାଯିବ।
ସାର୍, କଣ କଣ କରାଯିବ ସାର୍?
ସାର୍, କଣ କହିଲା ସାର୍ ସେ? କଣ
ସେ ଏବେ ତାଙ୍କ ଇଣ୍ଟରୋଗେସନ ଚାଲୁଛି ଏବେ।
ସାର୍, ପଲିଗ୍ରାଫ ଟେଷ୍ଟ ହବ କି ସାର୍?
ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ସବୁ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ସାର୍, 3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ ମିଳିଲା କି?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ତେବେ ଘଟଣା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଅଭିଯୁକ୍ତର ପୋଲିଗ୍ରାଫ ଟେଷ୍ଟ ସହିତ ସାଇକିଆଟ୍ରିକ୍ ଟେଷ୍ଟ ବି କରାଯିବ। ତେବେ ଘଟଣାର ନିରପେକ୍ଷ ତଦନ୍ତ ହେବା ସହିତ ଆଗକୁ ଅଭିଯୁକ୍ତକୁ ପୁଣି ରିମାଣ୍ଡରେ ଅଣାଯିବ। ତେବେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇଥିବା ବେଳେ ବହୁଗୁଡ଼ିଏ ଦିଗକୁ ନେଇ ପଚରାଉଚରା ହୋଇଛି। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ ହତ୍ୟା ଘଟଣାର ତଦନ୍ତ ଚାଲିଛି। ତେବେ ଘଟଣାକୁ ଦେଖି ଆମେ ବୈଜ୍ଞାନିକ ତଥା ପ୍ରମାଣକୁ ଦେଖି ତଦନ୍ତ କରୁଛୁ ବୋଲି ଆଇଜି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।